କ'ଣ କେମିତି ହେଇଛି ଏଠି। କଷାଟା ଖାଇକି ଦେଖିବି ଟେଷ୍ଟ କ'ଣ ହେଇଛି ଏଠି। ମୁଁ ଏଇଟା କ'ଣ ଖୋଲିବ ନାଇଁ ହେଇଗଲା ତ ଆପଣ ଦେଖିପାରିଲେ ବନା ସାରିଛି ଏପଟେ। ମୁଁ କଷାଟା ଟେଷ୍ଟ କରେ ଟିକେ। ଯିଏ ବନଉଛି ଆପଣ ତ ଦେଖିସାରିଥିବେ ତାଙ୍କୁ ଏଠି। ଆଉ ଖାଲି ଅନେଇଛି, ଖାଲି ଖାଇବା ଦେଖାଯାଉ ଟେଷ୍ଟଟା କେମିତି ହେଉଛି ଏଠି।
ନହେଲେ ତୁ ଖାଇବୁନି।
ନହେଲେ ତୁ ଖାଇବୁ ନା ନାଇଁ? ତୁ ଖାଇବୁ ନା ଏଠି ସବୁ ତୁ ଖାଇବୁ, ସବୁ ଖାଉଛୁ ଏତେ ଦିନ ଏଠି, ମୁଁ ନ ଖାଇକି ଲାଷ୍ଟ ତୁ ଖାଇବୁ ତ ନା ଏଠି? ଆଉ କ'ଣ କହୁଛୁ? ଯଦି ଭଲ କଥା ପଳାଇଲ।
ମୁଁ ରୋଷେଇ କରୁଛି, ମୋ ଧାପ ଲାଗୁନି, ତୋର ବେଶୀ ଧାପ ଲାଗୁଛି।
ମୋ ଢାପ ଅଛି, ପାଣି ପକା।
ନା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବିକାଶ ପୁଣି ଆପଣଙ୍କୁ ସ୍ୱାଗତ ଗୋଟେ ସୁନ୍ଦର, ଗୋଟେ ଇଣ୍ଟରେଷ୍ଟିଂ, ଗୋଟେ ନୂଆ ବ୍ଲଗ୍କୁ ଏଠି। ଆଉ ଆପଣଙ୍କୁ ହୋଲିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ତ ଏଇ ହୋଲିକି ଦେଖିକି ଆମର ସକାଳୁ ସକାଳୁ ହୋଲିର ଖେଳ ତ ପିଲାମାନେ ଖେଳୁଛନ୍ତି, ବଟ୍ ଆମର ତ ଇଚ୍ଛା ନାହିଁ ଖେଳିବା ପାଇଁ ଏଠି। ଯାହା ଟିକେ ଭାଇ ଖେଳିବା କଥା ଏଠି। ଆଉ ଇଏ ହୋଲିରେ ଆଜି ସ୍ପେଶାଲ ଚିକେନ୍ ବନା ହେଉଛି। ସିଏ ବି ବନଉଛି କିଏ ନା ମୋ ବଡ଼ ଭଉଣୀ ବନଉଛି ଏଠି। ଆଉ ତାର ଛୁଟି ଅଛି ଆଜି ଏଠି, ତ ସିଏ ଆଜି ବନଉଛି ଆଜି ଏଠି। ତ ମୁଁ ଦେଖୁଛି କେମିତି କ'ଣ ବନାବନି କରୁଛି ସେଇଠି। ଆଉ ଭିଡ଼ିଓକୁ ଆଉ ବେଶୀ ଆଗକୁ ବଢ଼େଇବାନି, ଏକ ଭିଡ଼ିଓକୁ ପୁଣି ନେଇଯିବା ଆମ ଚିକେନ୍ କତିକି ଏଠି। କହୁଛନ୍ତି ଲାଷ୍ଟ ଭିଡ଼ିଓ ଦେଖ ଏଠି। ଆଉ ଇଏ ରହିଲା ଆମ ଚିକେନ୍, ଯେଉଁଟା ଆମର କଟାକୁଟି ସବୁ ରେଡ଼ି ରଖାହେଇଛି ଏଠି। ଆଉ ତା ସାଙ୍ଗକୁ ଯାହା ଯାହା ଦରକାର ସବୁ ଅଲରେଡ଼ି ସାଇଡ଼୍ରେ ଟମାଟର ଆଉ ତା ସାଙ୍ଗକୁ ପିଆଜ, ତାକୁ ଟିକେ ଛୋଟ ଛୋଟ ହେଇ କଟା ହେଇଛି, ଜଲ୍ଦି କରି ସେଇଟା ଟିକେ ନାଲି ପଡ଼ିଯିବ। ତା ସାଙ୍ଗକୁ ଆମର ମସଲା ସାଇଡ଼୍ରେ ଅଛି। ମସଲା ସହିତ ଆମର ତା ସାଙ୍ଗରେ ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ, ବାସ୍ ଏତିକି ତାକୁ ମିକ୍ସ ହେଇକି ଏମିତି ରଖାହେଇଛି ଏଠି। ତାପରେ କଡ଼େଇ ବସିବ, କଡ଼େଇ ବସିକି ତା ସାଙ୍ଗରେ ଆମ ରୋଷେଇ ବସେଇ ଷ୍ଟାର୍ଟ ହେଇଯିବ। କଡ଼େଇ ଏପଟ ସାଇଡ଼୍ ରେଡ଼ି କରି ରଖାହେଇଛି, ବାସ୍ ଆଉ ଟିକେ ପରେ ଆମ ରୋଷେଇ ଷ୍ଟାର୍ଟ ହେଇଯିବ ଏତିକି। ଇଏ ପୁରା ତେଲ ସହିତ ପୁରା ତାତିକି ପୁରା ତା ସାଙ୍ଗକୁ ଆମର ପକାଇଛି ଆମର ଡାଲଚିନି ଗୋଟେ, ଗୁଜୁରାତି ଗୋଟେ ପଡ଼ୁଛି ଗୋଟେ, ଆଉ ତା ସାଙ୍ଗକୁ ତେଜପତ୍ରଟା ପୋଡ଼ିକି ତା ସହ ପୁରା ପାଉଁଶ ହେଇଛି ପୁରା ଏଠି। ଆଉ ଇଏ ତା ସାଙ୍ଗ ଆମର ପଡ଼ିଗଲା ଆମର ଏଇଟା କ'ଣ ପକେଇଲୁ? ଡାଲଚିନି, ବାସ୍।
ଉଠୁ ଏଠୁ, ଘୁଞ୍ଚି ଯା।
ରହୁନ ଟିକେ ଏଠି। ମାଟି ଚୁଲିରେ ବନିଛି ପୁରା ଏଟା ବା ଇଏ ସାଙ୍ଗକୁ ପିଆଜ ପଡ଼ିଲା। ଗୋଟେ ବାସି କ'ଣ ଏଟା? କ'ଣ ରୋଷେଇ କଲେ କି ଷ୍ଟାର୍ଟିଂରେ ବାସିଲା ମାନେ ଆଗକୁ ତାହେଲେ କ'ଣ କ'ଣ କରି ଆସିବ? ଏଇ ଯେଉଁ ମସଲାଟା ଆମର ଯେଉଁ ଘଣ୍ଟା ହେଇଥିଲା ତା ସହିତ ଏଠି, ଆଉ ତାକୁ ତା ସାଙ୍ଗେ ଯେତେ ଯେଉଁ ଧଣିଆ ପତ୍ର ହେଇଯାଉ, ଧଣିଆ ଗୁଣ୍ଡ, ସେ ଯାହା ଯେଉଁ ଜିରା ଗୁଣ୍ଡ ଯାହା ସବୁ ମିଶିକି ସବୁ ଥିଲା, ସେଟାକୁ ଆମେ ପକାଇଦେଲା। ପିଆଜଟା ଟିକେ ହାଲକା ହାଲକା ଟିକେ ହେଇଛି। ଆଉ ସେ ରୋଷେଇଟା କିଏ କରୁଛି ଏକଦମ ଟିକେ ଏଇଠି ମୁହଁଟା ଦେଖୁନି ସେଇଠି, ଆଉ ସେ ଆପଣ ଜାଣିପାରିବେ ପରେ ଏଇଠି। ତ ଭିଡ଼ିଓ ଆପଣ ଷ୍ଟାର୍ଟିଂ କରିଦେଇଛି କି କିଏ ରୋଷେଇ କରୁଛି ଏଠି, କ'ଣ ରୋଷେଇ କରୁଛି ଏଠି। ପାଣି ଦେ ଟିକେ।
ଏଇନା ପାଣି ଦିଆଯାଇନି।
ଆଜ୍ଞା, କ'ଣ ତରକାରୀ ହେଇଥିଲା ପାଣି ଦିଆଯାଏ ଏଠି?
ମୁଁ ଜାଣିଛି କ'ଣ।
ଆଉ ଇଏ ଆମ କୁନି ଛୁଆ ଆମର ଚୁକୁଚୁକିଆ ଖାଇବ ଖାଇବ ହେଉଛି ଏଠି। କ'ଣ ଖାଇବୁ? ଓଇ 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 ଓଇ। ଏପଟେ ଚାଲିଛି ରୋଷେଇ ବୋଲି ଏପଟେ ସେ କହୁଛି ଖାଇବ ବୋଲି କହୁଛି ଏଠି। କ'ଣ କହୁଛୁ? ଓ ଚୁକୁ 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 ଚୁକୁ। ଚା ଆମେ ଯାଉଛୁ, ରୋଷେଇ ଏପଟେ ଚାଲିଛି, ମୁଁ ଯାଉଛି ଥା ଏଇଠି। ଚିକେନଟା କେତେବେଳେ ଗଲାଣି, କିଏ କେତେବେଳେ କିଏ କରୁଛନ୍ତି। ଇଏ ଦେଖ, ଆମର ବିଲାତି ଫିଲାତି ପକେଇକି ସେ ଆଳୁ ପକେଇ ସାରିଲାଣି। ଆଉ ତୁମେ କିଛି କହିବ କିଛି ଚିକେନଟା ବନଉଛ ଯଦି?
କିଛି କହିବାର ନାହିଁ।
କ'ଣ କିଛି କହ, କିଛି ନୋ ୱାର୍ଡ଼, କିଛି କହିବନି କିଛି। ବାସ୍ ଖାଲି ରୋଷେଇଟା ସରିଲା ପର୍ଯ୍ୟନ୍ତ ୱେଟ୍ କରାହେଇଛି। ଦେଖିବା ସେ ରୋଷେଇଟା କେମିତି କରୁଛି। ତାତି ଯାଇଥିଲୁ କୋଉଠି ଏଇଟା?
ଦଉନୁ, ହାତ ଦେଇଦେ ଭଲସେ।
ତାକୁ ଦେଖିବା ଜଣା ପଡ଼ିବ ରୋଷେଇ ସରିଲା ପରେ କେମିତି କ'ଣ ଟେଷ୍ଟ ଲାଗିବ। ମମି ସବୁବେଳେ, ମମି ତୁ ତ ବନୁ, ତୁ କାହିଁ ତାକୁ ବନେଇବା ଆଜିନି?
ତୋର କ'ଣ ଗଲା?
ଓହୋ, ଏବେ ରୋଷେଇ କରୁଛି, ଆଗକୁ ଯାଇ ରୋଷେଇ କରିବ ଆଉ।
ତ ଦେମି ଖାଇତେ କରିବୁ।
ନା, ଦରକାର ନାହିଁ। ଦେଖ ପୁରା ଦେଖ, ଗ୍ରେଭି କରୁଛି ବଢ଼ିଆ କିନ୍ତୁ। ଆଉ ଇଏ ଦେଖ ଚିକେନ ପୁରା ଫ୍ରେଶ୍ ଚିକେନ ପୁରା ଦେଖିବ ତ, 1.5 କିଲୋ ପୁରା ଫ୍ରେଶ୍ ଚିକେନ ପୁରା। ବାସ୍ ଏଇଟା ଧରିକି ଘାଣ୍ଟୁନୁ, ହେଟା ବି ଶିଖେଇବି।
ତୁ କ'ଣ?
ଏମାନଙ୍କୁ କ'ଣ କ'ଣ ନ ଶିଖେଇବି ମୁଁ?
ତୁ ସବୁ ଶିଖଉଛୁ ଆ?
ୟାକୁ ମୁଁ ରୋଷେଇ କୋଉଠି କୋଉଠି ଶିଖଉଛି ଏଠି। ଆଉ ନା, ମାଟି ଚୁଲିରେ ବନୁଛି କ'ଣ ପାଇଁ ନା ମୁଁ ଫାଷ୍ଟ ଭିଡ଼ିଓ ଆପଣ କହିସାରିଛି କି ଆଇଁଷ ଫାଇଁଷ ଟୋଟାଲ ଆମର ବାହାରେ ରୋଷେଇ ହୁଏ ଏଠି, ଘର ବାହାରେ ଏଠି। ଆଉ ଇଏ ସେଇଥିପାଇଁ ମାଟି ଚୁଲିରେ ଦେଖୁଥିବ ପୁରା ନିଆଁ ଧାପ ସହ, ପୁରା ଗରମ ଗରମ ଧାପ ସହିତ ପୁରା ଚିକେନଟା ପୁରା ବନୁଛି ପୁରା। ତା ସବୁ ଯିଏ ବନଉଛି ଆପଣ ତ ଦେଖି ସାରିଥିବେ ତାଙ୍କୁ ଏଠି। ଆଉ ଖାଲି ଅନେଇଛି, ଖାଲି ଖାଇବା ଦେଖାଯାଉ ଟେଷ୍ଟଟା କେମିତି ହେଉଛି ଏଠି।
ନହେଲେ ତୁ ଖାଇବୁନି।
ନହେଲେ ତୁ ଖାଇବୁ ନା ନାଇଁ? ନ ତୁ ଖାଇବୁ ନା ଏଠି ସବୁ ତୁ ଖାଇବୁ, ସବୁ ଖାଉଛୁ ଏତେ ଦିନ ହେଲା ଏଠି, ମୁଁ ନ ଖାଇକି ଲାଷ୍ଟ ତୁ ଖାଇବୁ ତ ନା ଏଠି ଆଉ କ'ଣ କହୁଛୁ? ଯଦି ଆଉ ଯଦି ଭଲ କଥା ପଳାଇଲ।
ମୁଁ ରୋଷେଇ କରୁଛି, ମୋ ଧାପ ଲାଗୁନି, ତୋର ବେଶୀ ଧାପ ଲାଗୁଛି।
ମୋ ଢାପ ପାଣି ପକା।
ନା ନା, ତୁ ରୋଷେଇ କରୁଛୁ ନା ମୁଁ ରୋଷେଇ କରୁଛି?
ମୁଁ ତୋତେ କହୁଛି, ମୋ ଇନଷ୍ଟ୍ରକ୍ସନରେ ତୁ କରୁଛୁ।
ତୋ ଇନଷ୍ଟ୍ରକ୍ସନ ମୁଁ ଜମା ବି କରିବିନି।
ଇସ୍, ମୋ ଇନଷ୍ଟ୍ରକ୍ସନ ତୁ ରୋଷେଇଟା କରୁଛୁ ତୁ।
ହୁଁ, ହଁ।
ନା ଛୁଇଁ ପରା ହେଲା ଏତିକି ନା ପୁରା ଏତିକି ଟୋଟାଲି ଆମର ଛୁଇଁ ପରା ଏତିକି ପରା ଗଲା ପୁରା। ମାମା, କେତିକି ରଖିବା? ଏତିକି ହେଇନି, ଟିକେ ଆହୁରି ହବ ଟିକେ ଆକ୍ଚୁଆଲି, ଆଉ ଟିକେ ଟିକେ ହବ। ଏବେ ନ ଖାଇନା ପରେ ଖାଇବନି ସେଠି।
କଣଟା କହୁଛୁ?
ଗୋଟେ ସାଇଜ୍ରେ ହେଇଛି କିନ୍ତୁ।
ଖାଇବୁନି ନା କଣ କହୁଛୁ?
ମୁଁ ଖାଇବି, ତୁ ଖାଇବୁନି। ଦେଇଦେମି କାହାକୁ ଗୋଟେ ମା। ଇଏ ଦେଖ, ଜାଳ ତାକୁ କେତେ ଦେଇଛି ଯେତେବେଳେ ଏଠି ମାନେ ଚିକେନଟା ହବ, ଚିକେନଟା ପୋଡ଼ିଯିବ ଏଠି ହେଲା।
ତୁ ରୋଷେଇ ଜାଣିନୁ, ତୁ ମୂର୍ଖଟା ନା, ସେଇଥିପାଇଁ।
ମୋଠୁ ଭଲ ରୋଷେଇ ଜାଣିଛି କାଲିକି।
ଜାଳ ନଦେଲେ ପାଣିଟା ମରିବ କେମିତି, ମୂର୍ଖ?
ଜାଳ ନଦେଲେ ପାଣି ମରିଯିବ, ଏପଟେ ପୋଡ଼ିଯିବ ଏପଟେ।
ତୁ ତ ଜାଣିନୁ ରୋଷେଇ, ତୁ କଣ ଜାଣିଛୁ?
ସେ ଜାଳ ନଦେଲେ ପାଣି ମରିଯିବ ଏପଟେ, ଏଠି ସେ ମରିଯିବ ଏପଟେ ଏଠି।
ଖାଇନେ ଖା, ନ ଖାଇନେ ନାହିଁ।
ପାଣି ନା ତେଲ ଅଛି ନା ଏଇଟା?
ପାଣି।
ମତେ ଗୋଟେ ଲାଗୁନି ଏଠି।
ଖାଇନେ ଖା, ନ
ପଇଲା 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 ତାର ଏଠି।
ତୁ ଖଣ୍ଡେ ଖାଇଦେ।
ଇଏ ଆମର ଚିକେନ ହେଇସା ହାଲକା ଆମର କଷା ହେଇଗଲାଣି। ତା ସାଙ୍ଗକୁ ଆମର କଷା ଟିକେ ଖୋଲା ହଉଛି ଗୋଟେ ଖାଇବା ପାଇଁ ଟିକେ ଏଠି।
ସେତିକି ଖୋଲ।
ଏତିକି କ'ଣ ଖୋଲିବୁ? ଆପଣ ଦଉନି କିଛି ନା?
ନା, ଖୋଲ ବୁଢ଼ୀ।
ବାସ୍।
ହଳ, ତୋର ଗୋଟେ, ମୋର ଦିଟା।
କ'ଣ ପାଇଁ?
ପାଣି ଟିକେ ଦେ।
ମୋର ଆଉ ଗୋଟେ ଖୋଲୁନୁ। ହଁ, ବାସ୍।
ପାତି କଣ ନିଆଁରେ ବତୁରା କି ତାକୁ?
ତାପରେ ରଖୁନୁ।
ସେ କଣ ଖାଇବ କି?
ହେଲା ମାଲୋ, ଝିଅ ପାଇଁ ପୁରା ପାଗଳ ମାମା। ମାମା ଝିଅ ପାଗଳ। ଦେଖିପାରିଲେ, ମୋ ମମି ଆଜି ମଝିରେ ତାକୁ ଟିକେ ଦେଇକି ଟିକେ ମାନେ ଟିକେ ଡିଷ୍ଟର୍ବ କରିଦେଲା ଟିକେ ବନେଇବା ପାଇଁ ଟିକେ। ସେ ବନଉଥିଲା, ରାଗିକି ସେ ପଳେଇଲା ଏଠି। ବଟ୍ କିନ୍ତୁ ସେ ଆଉଥରେ ଆସିବ ପୁଣି। କଷାଟା ଖୋଲା ହେଇଛି, କଷାଟା ବି ଟେଷ୍ଟ ହେବ ଏଠି। ଆଉ ଏପଟେ ଚିକେନ୍ ବି ଚାଲିଛି, ଫୁଟା ଚାଲିଛି ଏଠି। ପାଣି ତାକୁ ଦିଆହେଇଛି ଟିକେ ହାଲକା ହାଲକା ଦେଇକି ସେ ବି ଫୁଟୁଛି ଏଠି। ଆଉ ସେଥିର ଦେଖିବା ତ ପୁରା ଚିକେନଟା ଆମର ପୁରା ଫୁଟୁଛି ପୁରା ନିଆଁ ଧାପରେ, ପୁରା ଚୁଲିରେ, ମାଟି ଚୁଲି ଲାଗୁଛି, ଟେଷ୍ଟଟା ଭଲ ଆସେ ହେଲା। ମାଟି ଚୁଲିରେ ଆଉ ତା ସହ ଆପଣ ଛେଚା ମସଲା ଦେବେ, ଆହୁରି ବଢ଼ିଆ ଟେଷ୍ଟ ଆସିବ ଏଠି। ତ କିଛି ନାହିଁ, ଇଏ ସରିଯାଉ ଟିକେ, ଆମେ ଟେଷ୍ଟ କରୁ କଷାଟା କେମିତି ହେଇଛି ଏଠି। ଆଉ ଦେଖାଉଛି ପୁଣି ଆପଣଙ୍କୁ କେମିତି କ'ଣ ଲାଗୁଛି ଟେଷ୍ଟଟା ପୁରା ଏଠି। ଆଉ ଇଏ ଲାଷ୍ଟ ଫାଇନାଲ୍ ଆମର ଦେଖିପାରୁଥିବେ, ଏଠି ଧଣିଆ ପତ୍ର ପଡ଼ିଗଲା। ଆଉ ତା ସାଙ୍ଗକୁ ଆମର ଟିକେ ଏଇଟା କ'ଣ ଗୋଟା ମସଲା ନା, ଗୋଟା ମସଲା, ଗରମ ମସଲା ଆଉ ଏସବୁ ପଡ଼ିକି ଫାଇନାଲି ରେଡ଼ି ବନିକି ରେଡ଼ି ହେଇଛି ଚିକେନ ତରକାରୀ, ଯେଉଁଟାକି ଆମ ଦେଇ ବନେଇଛନ୍ତି।
ଓହ୍ଲେଇ ଦେ କପଡ଼ା।
ତାକୁ ଆମେ ଟେଷ୍ଟ କରିବା କ'ଣ କେମିତି ହେଇଛି ଏଠି। କଷାଟା ଖାଇକି ଦେଖିବି ଟେଷ୍ଟ କ'ଣ ହେଇଛି ଏଠି। ମୁଁ ଏଇଟା କ'ଣ ଖୋଲିବା ନାଇଁ ହେଇଗଲା ତ।
ଇଏ କରିଦେ।
ଆପଣ ଦେଖିପାରିଲେ ବନା ସରିଛି ସେପଟେ। ମୁଁ କଷାଟା ଟେଷ୍ଟ କରେ ଟିକେ।
ନହେଲେ ଏଇପଟୁ ପକେଇଦେ।
ହେଲା କଷା, ତାକୁ କଷା ରଖିଥିଲା ତାକୁ ଟିକେ ଏଠି। ଆଉ ଟିକେ ଟେଷ୍ଟ କରିବା ଟିକେ ଏଠି କେମିତି କ'ଣ ହେଇଛି। ତ ଫାଷ୍ଟ ଗରମ ହେଇଛି ଏଠି। ଟେଷ୍ଟ ଆସେ ଗୋଟେ କାମ ଏଇଟା କି ସେ ଫାଷ୍ଟ ଟିକେ ପକେଇଦେଲା କ'ଣ ହେଲା, ତେଜପତ୍ର ଆଉ ଇଏ ଗୁଣ୍ଡ ସବୁ ଫାଷ୍ଟ ପକେଇଦେଲା, ସେଇଟା ଟେଷ୍ଟ ଟିକେ ବଢ଼ିଆ ହେଲା। ତ ଫାଇନାଲି ଆମ ଭିଡ଼ିଓଟା ଏଇଠି ଏଣ୍ଡ କରିବା ଏଠି। ଟେଷ୍ଟ ତ ବଢ଼ିଆ ଅଛି। ଆଜି ହୋଲିରେ ଯାହା ବି କିଛି ବନୁଛି, ଛୁଟି ଥିଲା ଆଜି। ତ ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you, Jay Jagannath.